ତେହେରାନରେ ମୁନିର। ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର ଏକ ସ୍ୱତନ୍ତ୍ର ଶାନ୍ତି ପ୍ରସ୍ତାବ ନେଇ ତେହେରାନରେ ପହଞ୍ଚିଛନ୍ତି। ଶାନ୍ତି ଆଲୋଚନାରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ରାସ୍ତା ଫିଟାଇବା ପାଇଁ ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ମୁନିର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 15 ଦଫା ସମ୍ବଳିତ ଶାନ୍ତି ପ୍ରସ୍ତାବ ଇରାନକୁ ହସ୍ତାନ୍ତର କରିବେ। ଏଥିରେ ସ୍ଥାୟୀ ଯୁଦ୍ଧବିରତି ଏବଂ ଆଞ୍ଚଳିକ ସ୍ଥିରତା ପାଇଁ ରୋଡମ୍ୟାପ୍ ରହିଛି। ମୁନିରଙ୍କ ସହ ଯାଇଥିବା ପାକିସ୍ତାନ ପ୍ରତିନିଧି ଦଳ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚିଙ୍କ ସହ ଅଧିକ ଆଲୋଚନା କରିବେ। ଏପ୍ରିଲ 11 ତାରିଖରେ ଇସଲାମାବାଦରେ ଇରାନ ଓ ଆମେରିକା ମଧ୍ୟରେ ଆଲୋଚନା ହୋଇଥିଲା। ପ୍ରାୟ 21 ଘଣ୍ଟା ଧରି ଆଲୋଚନା ହେବା ପରେ ମଧ୍ୟ ସ୍ଥାୟୀ ଯୁଦ୍ଧବିରତି ପାଇଁ ରାସ୍ତା ଫିଟି ନଥିଲା। ଆଲୋଚନା ବିଫଳ ହେବା ପରେ ଆମେରିକା ହରମୁଜ ପ୍ରଣାଳୀ ଅବରୋଧ କରିଛି। ହରମୁଜ ଅବରୋଧକୁ ନେଇ ପୁଣି ଇରାନ ଆମେରିକା ମୁହାଁମୁହିଁ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦିନେ ଦୁଇ ଦିନ ମଧ୍ୟରେ ପାକିସ୍ତାନରେ ପୁଣି ଥରେ ଏହି ଉଚ୍ଚସ୍ତରୀୟ ଶାନ୍ତି ଆଲୋଚନା ଆରମ୍ଭ ହେବାର ସମ୍ଭାବନା ରହିଛି। ଆମେରିକା ଇରାନ ବିବାଦରେ ପାକିସ୍ତାନ ମଧ୍ୟସ୍ଥି ଭାବେ ଉଭା ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ସରକାର ଉଭୟ ଶାନ୍ତି ପ୍ରତିଷ୍ଠା ଦିଗରେ ଆସିମ ମୁନିରଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି। ପଶ୍ଚିମ ଏସିଆରେ 40 ଦିନର ଭୟଙ୍କର ଯୁଦ୍ଧ ପରେ ଏପ୍ରିଲ 8 ତାରିଖରୁ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରାଯାଇଛି। ଏହି ଯୁଦ୍ଧରେ ଇରାନରେ ପ୍ରାୟ 3300 ଲୋକ ପ୍ରାଣ ହରାଇଥିବା ବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଆମେରିକାର କଟକଣା ଯୋଗୁଁ ଆର୍ଥିକ ସଙ୍କଟ ଦେଖାଦେଇଛି। ଯଦି ଏହି ଶାନ୍ତି ପ୍ରକ୍ରିୟା ସଫଳ ନ ହୁଏ, ତେବେ ଏପ୍ରିଲ 22ରେ ଯୁଦ୍ଧବିରତି ସୀମା ଶେଷ ହେବା ପରେ ଗଲ୍ଫ ଅଞ୍ଚଳରେ ପୁଣି ଥରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେବାର ଆଶଙ୍କା।